ଦେଶୀ, ଟର୍କି, ଚାଇନା, ବ୍ରଏଲର କୁକୁଡ଼ା ସାଙ୍ଗକୁ ରୋହି, ଭାକୁର, ପୋହଳା ପରି ଜିଅନ୍ତା ମାଛ, ଆଉ ତା ସହ ଚିଙ୍ଗୁଡ଼ି ଏବଂ ଅକ୍ଟୋପସ୍। ଏହା ସହ କୋରାପୁଟ ଓ ମୟୂରଭଞ୍ଜର ଗଞ୍ଜା, ବ୍ଲାକ୍ର କୁକୁଡ଼ା, ହଂସ, ବତକ, ଗୁଣ୍ଡୁରି ଭଳି 20ରୁ ଉର୍ଦ୍ଧ୍ୱ ପ୍ରଜାତିର କୁକୁଡ଼ା ଓ ପକ୍ଷୀ। ଏସବୁ ଖୋଜି କିଣିବା ପାଇଁ ଦୂର ଦୂରାନ୍ତକୁ ଆଉ ଯିବାକୁ ପଡ଼ିବନି, କାରଣ ବିଭିନ୍ନ ଭେରାଇଟିର ନନଭେଜ୍ ଆଇଟମ୍ ଏବେ ମିଳୁଛି ପଟିଆ ଇନଫୋସିଟି ରୋଡରେ ଥିବା ମନୋଜ ନନଭେଜ୍ ୱାର୍ଲଡରେ। ଖାଲି ସେତିକି ନୁହେଁ, ସି ଫୁଡ୍ ଲଭରଙ୍କ ପାଇଁ ମଧ୍ୟ ଏଠାରେ ରହିଛି ଅନେକ ଅପସନ୍।
ଗୋଟେ ଏରିଆରେ ବି ସବୁ ଆଭେଲେବଲ୍ ବି ରହୁଛି। ତା ପାଖରେ ଏଠି ତିଆରି କରିକି ଏଠି ଖାଇ ବି ପାରିବ, ଲାଇଭ୍ ରେଷ୍ଟୁରାଣ୍ଟ ଏଠି ମଗେଇ ବି ପାରିବ। ବହୁତ ଫ୍ୟାସିଲିଟି ଅଛି ଏଠି। ଗ୍ରୋସରୀ ଆଇଟମ୍ ବି ଅଛି କହିବାକୁ ଗଲେ ପଛପଟେ, ସେଇଠି ବି କିଣିକି ନେଇପାରିବ, ଆଉ କୁଆଡ଼େ ବୁଲିବାକୁ ବି ପଡ଼ିବନି। ବହୁତ କମ୍ ପ୍ଲେସ୍ରେ ବହୁତ ସାରା ମିଳୁଛି, ଆଉ କୁଆଡ଼େ ସପିଂ କରିବାକୁ ବି ପଡ଼ିବନି। ଏଇଟା ହିଁ ଫ୍ୟାସିଲିଟି ଅଛି। ନାଇଁ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ହିଁ ଏଇଠି ଦେଖିଛି ଆଉ ଏଇଠି ଏବେ ଦେଖିଛି, ଆଉ ଏଇଟା ବହୁତ ବଢ଼ିଆ ଲାଗୁଛି।
ଆମେ ମାଛ ସେକ୍ସନକୁ ଗଲୁ, ସେଇଠି ଆପଣ ଦେଖିପାରିବେ ଲାଇଭ୍ ଫିସ୍, ବଡ଼ ବଡ଼ ଆକ୍ୱାରିୟମ୍ ସିଷ୍ଟମ୍ କରିକି ସେଇଠି ମାଛ ସବୁ ରଖିଛନ୍ତି, ଭେରାଇଟିଜ୍ ଅଫ୍ ମାଛ। ଆଉ କଙ୍କଡ଼ା ବି ଦେଖିଲୁ, ଚିଙ୍ଗୁଡ଼ି ଦେଖିଲୁ, ଇଲସି। ବ୍ୟୁଟିଫୁଲ୍ ଆଇଡ଼ିଆ, ୱାଣ୍ଡରଫୁଲ୍ ଏକ୍ଜିକ୍ୟୁସନ୍, ଆଉ ରେଜଲ୍ଟ ଆମେ ସମସ୍ତେ ଦେଖୁଛେ। ମୁଁ ତ କହିବି ସମସ୍ତେ ଆସି ଥରେ ୱାନ୍ସ ନିହାତି ଭାବେ ଦେଖିବା ଦରକାର ଏଇ ଜାଗା।
ସେପଟେ ଏହି ନନଭେଜ୍ ୱାର୍ଲଡରେ ଗ୍ରାହକମାନେ ଲାଇଭ୍ ଚିକେନ୍ ଓ ରେଷ୍ଟୁରାଣ୍ଟର ମଜା ମଧ୍ୟ ନେଇପାରିବେ। ଏପରିକି ନିଜେ ରୋଷେଇ କରି ଅଥବା ରୋଷେଇଆ ଦ୍ୱାରା ଖାଦ୍ୟ ବନେଇ ସାଙ୍ଗସାଥି ବା ପରିବାର ସହ ମଜା ନେଇପାରିବେ। ଆହୁରି ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ଏଠାରେ ଲାଇଭ୍ ମିଲ୍କ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ଲୋକେ ଫ୍ରେଶ୍ କ୍ଷୀର ପାଇପାରିବେ ବୋଲି ମନୋଜ କହିଛନ୍ତି।
ମାନେ ମୋର କନସେପ୍ଟ ହେଲା କି ଗୋଟେ ଲୋକ ଆଇଁଷର ଯେତେ ଜିନିଷ ମୋ ପାଖରେ ଯେତେ ଲାଇସେନ୍ସ ପ୍ରାପ୍ତ ଜିନିଷ ଅଛି, ମୁଁ ସେଇ ଗୋଟେ ହିଁ ଏଠି ଦେଇପାରୁଛି। ଆଉ ଯେତେ ମିଳିବ ବି ଆଗକୁ ମୁଁ ଲୋକମାନଙ୍କୁ ଦେବା ପାଇଁ ଚେଷ୍ଟା କରେ। ବ୍ୟାଚଲର ପିଲା ହଉ କି ଗୋଟେ ଗେଟ୍ ଟୁଗେଦର କରିବା ପାଇଁ କି ଗୋଟେ ଫ୍ୟାମିଲି ହଉ, ସେମାନେ ଗୋଟେ ଚାହୁଁଛନ୍ତି ଗୋଟେ ସକାଳେ ଗୋଟେ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କରାହେଇଛି ଲାଇଭ୍ କିଚେନ୍, ଲାଇଭ୍ ରେଷ୍ଟୁରାଣ୍ଟ, ଯୋଉଟାକି ସିଏ ଆମ ଦୋକାନରେ ଯେତେ ଜିନିଷ ଅଛି ସବୁ କିଣିପାରିବେ, ସେଇଠି ନିଜେ ରୋଷେଇ କରିବେ, ନିଜେ ଇଏ କରି ଖାଇକି ଯାଇପାରିବେ।
ନୂଆ କନସେପ୍ଟ ଏବଂ ନୂଆ ଥିମ୍କୁ ନେଇ ନିର୍ମାଣ ହୋଇଛି ଏହି ନନଭେଜ୍ ମଲ୍। 500 ପ୍ରକାର ଆମିଷ ଦ୍ରବ୍ୟ ରାଜଧାନୀବାସୀଙ୍କ ପାଇଁ ହୁଏତ ନୂଆ ହୋଇପାରେ, ହେଲେ ଏଠିକି ଆସୁଥିବା ଗ୍ରାହକ ଏହାକୁ ବେଶ ମଜା ଉଠାଉଛନ୍ତି। କ୍ୟାମେରା ପ୍ରଶାନ୍ତଙ୍କ ସତୁଲ୍ୟ ବାଉତ, ଓଟିଭି।